କୋଣାର୍କରେ 5ଟି ସଚିବ। ଆଜି ସକାଳୁ 5ଟି ସଚିବ ଭି କେ ପାଣ୍ଡିଆନ କୋଣାର୍କରେ ପହଞ୍ଚିଥିଲେ। ତାଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଏବଂ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ମଧ୍ୟ ଉପସ୍ଥିତ ଥିଲେ। ଏମାନେ କୋଣାର୍କ ମନ୍ଦିର ବୁଲି ଦେଖିବା ସହିତ ଚନ୍ଦ୍ରଭାଗା ସମୁଦ୍ର କୂଳ ମଧ୍ୟ ପରିଦର୍ଶନ କରିଛନ୍ତି। ଏମାନେ ସମ୍ପୂର୍ଣ୍ଣ କୋଣାର୍କ ନଗରାଞ୍ଚଳକୁ ନେଇ ଏକ ବିକାଶ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଛନ୍ତି। ଅଧିକାରୀମାନଙ୍କ ସହିତ 5ଟି ସଚିବ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ ଚିତ୍ରରୁ ଗୋଟିଏ ଆଭାସ ମିଳୁଛି ଯେ ବୋଧହୁଏ ପୁରୀ ଏବଂ ଲିଙ୍ଗରାଜ ଭଳି କୋଣାର୍କର ମଧ୍ୟ ବିକାଶ ହୋଇପାରେ, ଉନ୍ନତିକରଣ ହୋଇପାରେ। ତେବେ ଆଜି ସକାଳୁ ସକାଳୁ 5ଟି ସଚିବ ଯାଇକରି ସେଠାରେ ପହଞ୍ଚିଥିଲେ ଏବଂ କ'ଣ ସବୁ ସେଠାରେ ସ୍ଥିତି ସେ ପରଖିଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। କିନ୍ତୁ ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଇଏ ହେଉଛି କୋଣାର୍କର ଏବଂ ଇଏ ହେଉଛି ଆଜି ସକାଳର। ଦେଖନ୍ତୁ, ଚିତ୍ରରେ 5ଟି ସଚିବ ଭି କେ ପାଣ୍ଡିଆନ ଅଛନ୍ତି, ତାଙ୍କ ସହିତ ବରିଷ୍ଠ ଅଧିକାରୀ ଅଛନ୍ତି। ମାନେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ କଥା ଆମେ କହୁଛୁ, ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ କଥା ଆମେ କହୁଛୁ, ଏମାନେ ସମସ୍ତେ ଯାଇକରି ଉପସ୍ଥିତ ଅଛନ୍ତି। ତେବେ ଆଜିର କ'ଣ କାର୍ଯ୍ୟକ୍ରମ ଥିଲା, ଆସନ୍ତୁ ଜାଣିବା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ସକାଳୁ 5ଟି ସଚିବ ଯାଇକରି ହାଜର ହେଇଗଲେ କୋଣାର୍କ ମନ୍ଦିରରେ, କ'ଣ କାର୍ଯ୍ୟକ୍ରମ ତାଙ୍କର ଥିଲା ଟିକେ ଦର୍ଶକଙ୍କୁ ଜଣେଇବେ?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା, ପ୍ରଥମେ ଶ୍ରୀକ୍ଷେତ୍ର ଏବଂ ତାପରେ ଏକାମ୍ର କ୍ଷେତ୍ର, ଏବେ ଅର୍କ କ୍ଷେତ୍ରର ଉନ୍ନତିକରଣ କରାଯିବ ଏବଂ ସୌନ୍ଦର୍ଯ୍ୟକରଣ କରାଯିବ, ଯାହାର ଆପଣ ସ୍ପଷ୍ଟ ଦେଖିପାରୁଥିବେ କି ଆଜି ସକାଳୁ ସକାଳୁ 5ଟି ସଚିବ ଭି କେ ପାଣ୍ଡିଆନ ଆଜି କୋଣାର୍କରେ ପହଞ୍ଚିଥିଲେ ଏବଂ ଯେଉଁଭଳି ଭାବରେ ଯୋଜନା ରହିଛି କୋଣାର୍କର ଚତୁଃପାର୍ଶ୍ୱର ଉନ୍ନତିକରଣ କରାଯିବ, ସେଥିପାଇଁ ଯୋଉ ଉଠା ଦୋକାନୀମାନେ ଅଛନ୍ତି ତାଙ୍କୁ କିଭଳି ବିସ୍ଥାପିତ କରାଯିବ, ସେମାନଙ୍କୁ କିଭଳି ଥଇଥାନ କରାଯିବ, ସେ ନେଇ ଆଜି ପୁରୀ ଜିଲ୍ଲାପାଳ ଏବଂ ପୂର୍ତ୍ତ ସଚିବ କିଶନ କୁମାର, 5ଟି ସଚିବ ଭି କେ ପାଣ୍ଡିଆନ ଏବଂ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଉପସ୍ଥିତ ରହିଛନ୍ତି ଏବଂ ସେ କୋଣାର୍କ ଚତୁଃପାର୍ଶ୍ୱ ଦେଖିବା ସହିତ ଚନ୍ଦ୍ରଭାଗା କୂଳକୁ ମଧ୍ୟ ଯାଇଥିଲେ ଏବଂ ସେଠି ଚନ୍ଦ୍ରଭାଗା ପାଖରେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ କିଭଳି ସେଇ ଜାଗାକୁ ବିକଶିତ କରାଯିବ, କାରଣ ଯେଭଳି ଭାବରେ ରାଜ୍ୟ ସରକାରଙ୍କର ଏଇସବୁ କ୍ଷେତ୍ର ପ୍ରତି ଏବେ ଦୃଷ୍ଟି ପଡିଛି ଏବଂ ତାର ବିକାଶ ପାଇଁ ଯୋଜନା କରାଯାଉଛି, ତେଣୁ ନିହାତି ପକ୍ଷେ କୋଣାର୍କ ଯେହେତୁ ପର୍ଯ୍ୟଟକଙ୍କର ପ୍ରମୁଖ ଆକର୍ଷଣ ରହିଛି, ଲକ୍ଷାଧିକ ପର୍ଯ୍ୟଟକ ପ୍ରତିଦିନ ଯାଉଛନ୍ତି, ତେଣୁ ପର୍ଯ୍ୟଟକଙ୍କ ସୁବିଧା ସହିତ ସେମାନଙ୍କୁ କିଭଳି ଏକ ସୁନ୍ଦର ଅନୁଭୂତି ଦେଇ ଫେରିବେ, ଯେଭଳି ଭାବରେ ଶ୍ରୀକ୍ଷେତ୍ରରେ ଆପଣ ଦେଖିଥିବେ ନୂଆବର୍ଷ ଯେଭଳି ସୌନ୍ଦର୍ଯ୍ୟକରଣ କରାଯାଇଥିଲା ଏବଂ ତାକୁ ଅନେକ ଭକ୍ତ ଅଭିଭୂତ ହୋଇଥିଲେ, ସେଇ ଅନୁସାରେ ଅର୍କ କ୍ଷେତ୍ରକୁ ମଧ୍ୟ ସୌନ୍ଦର୍ଯ୍ୟକରଣ ଏକାମ୍ର କ୍ଷେତ୍ରକୁ ସୌନ୍ଦର୍ଯ୍ୟକରଣ କରାଯାଇଛି ଏବଂ ଏବେ ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱର ବିକାଶର ବର୍ତ୍ତମାନ ଲକ୍ଷ୍ୟ ରଖିଛି ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏବଂ
କୋଣାର୍କ ପାଇଁ କିଛି ବ୍ଲୁ ପ୍ରିଣ୍ଟ, କିଛି ଭିଜନ ରହିଛି, ଏନେଇ କିଛି ପ୍ରଶାସନିକ ଅଧିକାରୀ କାହାରି ବି ଆଜି ପ୍ରତିକ୍ରିୟା ମିଳିପାରିଛି କି ଆପଣଙ୍କୁ?
ଦେଖନ୍ତୁ, ଆମେ ଯାହା ଯୋଗାଯୋଗ କରିଥିଲୁ କି ବିଶେଷ ଭାବରେ ଯୋଉ ବିସ୍ଥାପିତ ମାନେ ରହିଛନ୍ତି ସେମାନଙ୍କ ପାଇଁ କିଛି ପ୍ୟାକେଜର ଘୋଷଣା କରିପାରନ୍ତି ରାଜ୍ୟ ସରକାର ଏବଂ ସେ ନେଇ ମଧ୍ୟ ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ଚାଲିଛି ଏବଂ ସେ ବ୍ଲୁ ପ୍ରିଣ୍ଟକୁ ନେଇକି ଯେଭଳି ଭାବେ ଆପଣ ଦେଖିଥିବେ ଶ୍ରୀକ୍ଷେତ୍ର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକମାନଙ୍କର ଜନମତ ମାଗିଛନ୍ତି, କାରଣ ଆଉ କଣ ବିକାଶ କରାଯାଇପାରିବ, କଣ ତ୍ରୁଟି ସୁଧାରା ଯାଇପାରିବ, ସେଇଭଳି ଭାବରେ ଜାନୁଆରୀ 10 ତାରିଖ ମଧ୍ୟ ସମୟ ଦିଆଯାଇଛି। ସେଇଭଳି ଭାବରେ କୋଣାର୍କରେ ଯୋଉ ବିକାଶ କରାଯିବ ସେଥିପାଇଁ ମଧ୍ୟ କୋଣାର୍କରେ ବିଭିନ୍ନ ସଂଗଠନ ମାନେ ଅଛନ୍ତି, କୋଣାର୍କ ସୁରକ୍ଷା ସମିତି ହୁଅନ୍ତୁ, ବିଭିନ୍ନ ସଂଗଠନ ମାନେ ଅଛନ୍ତି ଏବଂ ଯେହେତୁ ଭକ୍ତମାନେ ଆସୁଛନ୍ତି, ଲକ୍ଷାଧିକ ପର୍ଯ୍ୟଟକ ଆସୁଛନ୍ତି, ସେମାନେ କିଭଳି ଯିବେ, ତାଙ୍କ ପାଇଁ କଣ ବ୍ୟବସ୍ଥା ହେଇପାରିବ, ଏନେଇ ଏଏସ୍ଆଇ ଅଧିକାରୀ ମାନେ ଅଛନ୍ତି, କାରଣ ଏଏସ୍ଆଇ ମଧ୍ୟ ଗାଇଡଲାଇନ୍ସକୁ ମଧ୍ୟ ମାନିବାକୁ ପଡିବ, ସେଇ ଗାଇଡଲାଇନ୍ସ ଅନୁସାରେ
ପୁରୀରେ ଯାହା ବିକାଶ ହେଇଛି ତାର ଟିକିନିଖି ଅପଡେଟ୍ ଆପଣ ଆମ ଦର୍ଶକଙ୍କୁ ଦେଇଛନ୍ତି। ଆପଣ କଣ ହୃଦବୋଧ କରୁଛନ୍ତି, ପୁରୀ ପରେ ବର୍ତ୍ତମାନ କୋଣାର୍କର ପାଳି, ଓଡ଼ିଶାକୁ ସ୍ପେସିଫିକାଲି ଆମେ ଯଦି ଦେଖିବା ପୁରୀ, କୋଣାର୍କ ଏସବୁ ଅଞ୍ଚଳକୁ ଗୋଟେ ଟୁରିଷ୍ଟ ହବ୍ରେ ପରିଣତ କରିବା ମୁଖ୍ୟ ଲକ୍ଷ୍ୟ, ଏଇଟା ସରକାରଙ୍କ ପକ୍ଷରୁ ଅଗ୍ରାଧିକାର ଦିଆଯାଉଛି।
ଦେଖନ୍ତୁ, ନିହାତି ଏବେ ଯଦି କହିବା ଗୋଲ୍ଡେନ ଟ୍ରାଙ୍ଗେଲ ଡେଭଲପମେଣ୍ଟର ପ୍ରଥମ ସରକାରଙ୍କ ଲକ୍ଷ୍ୟ ରହିଛି, କାରଣ ଦେଖିବେ ଗୋଟିଏ ପଟେ ଯଦି ଗୋଲ୍ଡେନ ଟ୍ରାଙ୍ଗେଲ କଥା କହିବା, କୋଣାର୍କ, ଲିଙ୍ଗରାଜ ମନ୍ଦିର ଏବଂ ଶ୍ରୀକ୍ଷେତ୍ର ଯେହେତୁ ଗୋଲ୍ଡେନ ଟ୍ରାଙ୍ଗେଲ ରହୁଛନ୍ତି, ତେଣୁ ବିଶେଷ ଭାବରେ ଦୁଇଟି ବିକାଶ ହେଇସାରିଲାଣି ଏବଂ ପୁରୀର ଯୋଉ କୋଣାର୍କର ବିକାଶ ହେଇସାରିଲା ପରେ ଯୋଉ ପୁରୀକୁ ବିଶ୍ୱ ଐତିହ୍ୟ ସହର କରିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ କାର୍ଯ୍ୟ ଆରମ୍ଭ ହେଇଯାଇଛି, ସେଇ ଅନୁସାରେ ଯୋଉ ପର୍ଯ୍ୟଟକ ମାନେ ଆସିବେ ସେମାନେ ପୁରୀ ଓଡିଶାକୁ ଆସିଲା ମାନେ ଆଗ ଗୋଲ୍ଡେନ ଟ୍ରାଙ୍ଗେଲକୁ ବୁଲିବେ, ଗୋଲ୍ଡେନ ଟ୍ରାଙ୍ଗେଲର ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ। ତେଣୁ ସେଥିପାଇଁ ରାଜ୍ୟ ସରକାରଙ୍କର ଅନେକ ଯୋଜନା ଅଛି ଏବଂ ଆପଣ ଦେଖିଥିବେ ଯେ କୋଣାର୍କରେ ମଧ୍ୟ ଇକୋ ରିଟ୍ରିଟର ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଇଏ ନୂଆ ଏକ ଛାପ ଛାଡ଼ିଛି।
ଓଡ଼ିଶା ଏକ ଛାପ ଛାଡ଼ିଛି। ଚନ୍ଦ୍ରଭାଗା କୂଳରେ ମଧ୍ୟ ସେମାନେ ଇକୋ ରିଟ୍ରିଟର ମଜା ନେଉଛନ୍ତି। ତେଣୁ ନିହାତି ଭାବେ ପର୍ଯ୍ୟଟନ ପାଇଁ ଏବଂ ପର୍ଯ୍ୟଟନ ଶିଳ୍ପକୁ ଅଭିବୃଦ୍ଧି କରିବା ପାଇଁ ଏହି କୋଣାର୍କ ସୂର୍ଯ୍ୟ ମନ୍ଦିରର ସୌନ୍ଦର୍ଯ୍ୟକରଣ ନିହାତି ଆବଶ୍ୟକ ଏବଂ ଏହା ହେବା ଦ୍ୱାରା ନିହାତି ପକ୍ଷେ ଯଦି କହିବା ତେବେ ଓଡ଼ିଶାକୁ ଅନେକ ପର୍ଯ୍ୟଟକଙ୍କ ସଂଖ୍ୟା ବଢିବ ଏବଂ ଓଡ଼ିଶାର ରାଜସ୍ୱ ମଧ୍ୟ ଅଭିବୃଦ୍ଧି ଘଟିବ। ତେଣୁ ନିହାତି ଭାବେ ରାଜ୍ୟ ସରକାରଙ୍କର ଏଭଳି ପଦକ୍ଷେପକୁ ସମ୍ପୂର୍ଣ୍ଣ ସ୍ତରରେ ସ୍ୱାଗତ କରାଯାଉଛି ଏବଂ ଆଜି ଯୋଉ ବିକେ ପାଣ୍ଡିଆନ ଆସିଛନ୍ତି, ସେ ଏକ ବୈଠକ ମଧ୍ୟ କରୁଛନ୍ତି କୋଣାର୍କରେ, ସେ ମଧ୍ୟ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି ଏବଂ ଏହାପରେ
ନିହାତି ତେବେ ସୂର୍ଯ୍ୟ ମନ୍ଦିରକୁ ନେଇକରି ଅନେକ ନାଁ ରହିଛି, ସେ ନାଁକୁ ଆହୁରି ଫିଟେଇବା ପାଇଁ ପ୍ରୟାସ ଜୋରଦାର ହେଇଛି ପ୍ରଶାସନ ପକ୍ଷରୁ। ଇଏ କଥା ଆଜି ସ୍ପଷ୍ଟ ହେଇଛି ଯେତେବେଳେ 5T ସଚିବ ଯାଇକରି କୋଣାର୍କରେ ଆଜି ସକାଳୁ ସକାଳୁ ପହଞ୍ଚିଥିଲେ, ସ୍ଥିତି ଅନୁଧ୍ୟାନ କରିଥିଲେ। କେବଳ କୋଣାର୍କ ନୁହେଁ, ଆମେ ଆପଣଙ୍କୁ କହି ରଖୁଛୁ ଚନ୍ଦ୍ରଭାଗା କୂଳ ମଧ୍ୟ ଯାଇକରି ସେ ପରିଦର୍ଶନ କରିଛନ୍ତି। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲା ପ୍ରତିନିଧି ଅକ୍ଷୟ ମିଶ୍ର। ଚନ୍ଦ୍ରଭାଗା କୂଳ କଥା କୁହାଯାଉଛି ଯେତେବେଳେ କୋଣାର୍କ କଥା କୁହାଯାଉଛି, ପୂର୍ବରୁ ପୁରୀର ଉନ୍ନତିକରଣ ଆପଣମାନେ ଦେଖିଛନ୍ତି, ଲିଙ୍ଗରାଜ ମଧ୍ୟ ଚତୁଃପାର୍ଶ୍ୱ ଉନ୍ନତିକରଣ କାମ ଆରମ୍ଭ ହୋଇଯାଇଛି। ମୋଟାମୋଟି ଭାବରେ ଗୋଟେ ସନ୍ଦେଶ ଯାଉଛି ଯେମିତି ଗୋଟେ ଟୁରିଷ୍ଟ ହବ୍, ପର୍ଯ୍ୟଟନ ସ୍ଥଳୀ ଭାବରେ ଓଡ଼ିଶାକୁ ପ୍ରୋଜେକ୍ଟ କରାଯିବ ଏବଂ ସେଇଥିପାଇଁ କାର୍ଯ୍ୟ ଜୋରଦାର କରାଯାଉଛି, ସରକାରଙ୍କ ପକ୍ଷରୁ ଅଗ୍ରାଧିକାର ଦିଆଯାଉଛି। ଏବଂ ସବିଶେଷ ଖବର ମୋର ସହଯୋଗୀ ରଖୁଥିଲେ।